କାଶତଣ୍ଡୀ ଫୁଲ ହେବା ଅର୍ଥ ଶରଦ ପୂର୍ଣ୍ଣିମା ଏବଂ ଦୁର୍ଗା ପୂଜାର ସଂକେତ ମାନାଯାଏ। କିନ୍ତୁ ଏହା ପଛରେ ଗୋଟିଏ ରହସ୍ୟ ମଧ୍ୟ ରହିଛି। ଦୁର୍ଗା ମାଙ୍କ ଆଗମନ ପୂର୍ବରୁ ଧରାପୃଷ୍ଠରେ ଦେଖିବାକୁ ମିଳେ, ମାଙ୍କର ବିସର୍ଜନ ପରେ ମଉଳି ଯାଇଥାଏ। ପୁରାଣ ଯୁଗରେ କାଶତଣ୍ଡୀ ହେଉଛି ଗରିବ ଦଳିତ ଘରର ଝିଅ। ପ୍ରତ୍ୟେକ ଦିନ ନଦୀ କୂଳକୁ ବୁଲିବାକୁ ଆସେ। ରାଜ୍ୟର ରାଜକୁମାର ସେଇ ବାଟ ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ପ୍ରତିଦିନ ସାକ୍ଷାତ ଫଳରେ ଉଭୟ ରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ପ୍ରେମରେ ପଡ଼ିଗଲେ। ନଦୀ ତଟରେ ଦୁହିଁଙ୍କର ପ୍ରେମ ମିଳନ କଥା ରାଜା ଜାଣିପାରିଲେ। ଗରିବ ଦଳିତ ଘରର ଝିଅକୁ ରାଜକୁମାର ପ୍ରେମ କରୁଛନ୍ତି ଜାଣି ରାଜା କାଶତଣ୍ଡୀକୁ ନଦୀ କୂଳରେ ମାରି ପୋତି ଦେବାକୁ ଆଦେଶ ଦେଲେ। ରାଜକୁମାରଙ୍କ ଆଗରେ କାଶତଣ୍ଡୀଙ୍କୁ ପୋତିବା ପୂର୍ବରୁ କାଶତଣ୍ଡୀ ରାଜକୁମାରକୁ କହିଲା, ପ୍ରତିବରଷ ଶରତ ଋତୁରେ ମୁଁ ତୁମକୁ ନଦୀ କୂଳକୁ ଦେଖିବା ପାଇଁ ଆସିବି। ରାଜକୁମାର ସେଇ ବିଚ୍ଛେଦ ବିରହ ଜ୍ୱାଳାରେ ଆଉ ବିବାହ କଲେ ନାହିଁ। ପ୍ରତ୍ୟେକ ବର୍ଷ ଅପେକ୍ଷା କରନ୍ତି ଶରତ ଋତୁକୁ। ଶରତ ଋତୁରେ ସବୁ ଅତୃପ୍ତ ଆତ୍ମା ପିତୃଲୋକ ଧରାକୁ ଆସିଥାନ୍ତି ଶ୍ରାଦ୍ଧ ପକ୍ଷରେ। କାଶତଣ୍ଡୀ ମଧ୍ୟ ଧରାପୃଷ୍ଠକୁ ଆସିଥାଏ। ତାର ପ୍ରେମିକା ତାଙ୍କୁ ଅପେକ୍ଷା କରିଥାଏ। ତାହା ସହିତ ଆମ ପାଇଁ ପର୍ବପର୍ବାଣିର ଖୁସି ଆନନ୍ଦର ପ୍ରତୀକ ହୋଇଥାଏ।